Hi friends, welcome to my YouTube channel. ତ ଫ୍ରେଣ୍ଡସ୍ ମାନେ, ଆଜି ଏକ ଆପଣଙ୍କ ଏକ ନୂଆ ଭିଡ଼ିଓ ଲିଙ୍କ୍ ନେଇକି ଆସିଛି ମୁଁ। ଆମର ଯେଉଁମାନେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ସେମାନେ ଖୋଜୁଛନ୍ତି, ସେଇମାନଙ୍କ ପାଇଁ ଆମର ଦିଲ୍ଲୀ ପୋଲିସ ତରଫରୁ ଆମର ବହୁତ ASI, SI police ଏବଂ CAPF ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ବହୁତ ସଂଖ୍ୟକ ଭ୍ୟାକେନ୍ସି ବାହାରିଛି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ କେତେ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍, ପୋଷ୍ଟ, ଆପଣଙ୍କର ସାଲେରୀ ସବୁ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଷ୍ଟାର୍ଟ କରିବା ପୂର୍ବରୁ ମୋ ଯଦି ନୂଆ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ନୂଆ ଆଜି ପ୍ରଥମେ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ଯିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଯେଉଁଟା ଆସିଛି, ଦେଖନ୍ତୁ, ତା'ର Sub Inspector Delhi Police and Central Armed Police ଫୋର୍ସରେ examination 2023। Date of submission online application 22/7/2023ରୁ 15/8/2023 ଯାଏଁ ଚାଲିବ। ଆ ଭିତରେ ତୁମେ ଆପ୍ଲାଏ କରିବ। ଲାଷ୍ଟ ଡେଟ୍ ଟାଇମ୍ର ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ ଅଛି 15/8/2023, 11ଟା ପୂର୍ବରୁ ଆପଣଙ୍କର ଅନଲାଇନ୍ରେ ଆପଣ ରିସିପ୍ଟ, ଆପ୍ଲିକେସନ୍ ରିସିପ୍ଟ ଆକ୍ସେପ୍ଟ କରାଯିବ। ତାପରେ ହେଲେ ଆପଣଙ୍କର ରିଜେକ୍ଟ କରାଯିବ। ଆପଣଙ୍କର ଯେଉଁ ଏକ୍ଜାମଟି କମ୍ପ୍ୟୁଟର ବେସ୍ ଏକ୍ଜାମଟି ହେବ, ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମଟି ହେବ। ତେଣୁକରି ଏବେ ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହେଇଗଲାଣି, ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଆମର ଯେଉଁ ଜିଡ଼ିଟା ଆସିଛି CAPFରୁ, ତାର ସେ ଲେବଲ୍ ପେ ସ୍କେଲ୍ ରହିବ, ଆପଣ ଲେବଲ୍ 6 ରହିବ। ଆପଣଙ୍କର ସାଲେରୀ ରହିବ 35,400ରୁ 1,12,400। Group B, non gazetted, non ministerial ଆପଣ ପୋଷ୍ଟ ପାଇବେ। ଏବଂ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ରେ ଦିଲ୍ଲୀ ପୋଲିସ ଯେଉଁଟା ଭ୍ୟାକେନ୍ସି ମାନେ ପାଇବେ, ପେ ତାଙ୍କର ବି ପେ ସ୍କେଲ୍ ଲେବଲ୍ 6 ରହିବ। ତାଙ୍କର ସାଲେରୀ ମଧ୍ୟ 35,400 ରହିବ ଏବଂ 1,12,400 ଯାଏ ଆପଣଙ୍କର ସାଲେରୀ ଯିବ। ଏବଂ ଆପଣ ଗ୍ରୁପ୍ ସି କାଟାଗୋରୀ, ଦିଲ୍ଲୀ ପୋଲିସରେ ଆପଣ ଗ୍ରୁପ୍ ସି କାଟାଗୋରୀ ଆପଣ ପୋଷ୍ଟଟି ପାଇବେ। ତାପରେ ଚାଲନ୍ତୁ ଦେଖିବା କେତେ ପୋଷ୍ଟ ଆସିଛି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଦିଲ୍ଲୀ ପୋଲିସରେ ଆପଣଙ୍କର UR ମାନଙ୍କର ଟୋଟାଲ୍ 48ଟି, OBC ମାନଙ୍କର 27ଟି ଏବଂ SC ମାନଙ୍କର 14ଟି, ST category ମାନଙ୍କର 9ଟି, EWS candidate ମାନଙ୍କର 11ଟି, ଟୋଟାଲ 109ଟି ପୋଷ୍ଟ ବାହାରିଛି SI executive Delhi ପୋଲିସରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ SI executive Delhi ପୋଲିସର ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବାହାରିଛି UR 24, OBC 13, SC 7, ST 4, EWS 5, total ଆପଣଙ୍କର 53। ଆପଣଙ୍କର SI ଯେଉଁ ଦିଲ୍ଲୀ ପୋଲିସରେ SI ପାଇଁ ଫିମେଲ୍ ମାନଙ୍କର ଟୋଟାଲି ଆପଣଙ୍କର 53ଟି ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, SI GD ଯେଉଁ CAPF ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସରେ ଭ୍ୟାକେନ୍ସି କେତେ ଆସିଛି। ଦେଖନ୍ତୁ, BSFରେ ଆପଣଙ୍କର 113ଟି, CISFରେ 630ଟି, CRPFରେ 818ଟି, ITBPରେ 63ଟି, SSBରେ ଆପଣଙ୍କର 90ଟି, ଟୋଟାଲ ଆପଣଙ୍କର 1714ଟି ପୋଷ୍ଟ ବାହାରିଛି CAPF GD ପୋଷ୍ଟରେ। ମେଲ୍ ମାନଙ୍କର ଦେଖନ୍ତୁ, ମେଲ୍ ମାନଙ୍କର ବି ଅଲଗା ଅଛି, ଫିମେଲ୍ ମାନଙ୍କର, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଏଥିରେ ସେମିତି କୌଣସି ନିର୍ଦ୍ଦିଷ୍ଟ ନାହିଁ, ଖାଲି ଦିଲ୍ଲୀ ପୋଲିସ ମାନେ ଦିଲ୍ଲୀରେ କେବଳ ଆପ୍ଲାଏ କରିପାରିବେ। ଯେହେତୁ ସେଇଟା ଟେରିଟୋରିଆଲ ଆମରଟା ଆମର କେନ୍ଦ୍ରଶାସିତ ଅଞ୍ଚଳ, ତେଣୁକରି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ତେଣୁକରି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ଜାମଟି ହେବ। ଅଲ୍ ଇଣ୍ଡିଆ ବେସିସ୍ରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିବ ନା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 20ରୁ 25 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। 20ରୁ 25 ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 20ରୁ 25। ଏବଂ SC, ST, OBC ମାନଙ୍କ କ୍ଷେତ୍ରରେ ଏଜ୍ର ରିଲାକ୍ସେସନ୍ର ବି ବ୍ୟବସ୍ଥା ଅଛି। ଯେମିତି ଆମର ଅନ୍ୟ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେମିତି ଆମେ ରିଲାକ୍ସେସନ୍ ପାଆନ୍ତି, ସେଇଭଳି ଏଥିରେ SC, ST ମାନଙ୍କର 5 ବର୍ଷ ଏବଂ OBC ମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଇଛି। ତାପରେ ଚାଲନ୍ତୁ କ୍ୱାଲିଫିକେସନ୍ ଦେଖିବା। ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି ଡିଗ୍ରୀ। ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଲେଣି, ସେଇମାନେ ଆପ୍ଲାଏ କରିପାରିବେ। +3 ଏଥିରେ ଗ୍ରାଜୁଏସନ୍ ବା ଡିଗ୍ରୀ ଏଥିରେ କ୍ୱାଲିଫିକେସନ୍ ରଖାଯାଇଛି।
ଯେହେତୁ ଆପଣ ଅନଲାଇନରେ ଆପ୍ଲାଏ କରିବେ, ଆପଣ 100 ଟଙ୍କା ଫି ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ। ମାଷ୍ଟର କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ଆପଣ 100 ଟଙ୍କା ପେମେଣ୍ଟ କରିବେ ଆପ୍ଲାଏ ବେଳେ। ପରୀକ୍ଷା କେଉଁଠି ହେବ? ଦେଖନ୍ତୁ, ସବୁ ରାଜ୍ୟରେ ଅଲଗା ଅଲଗା ସେଣ୍ଟର କରାହେଇଛି। ଯେହେତୁ ଆମ ରାଜ୍ୟ ଓଡ଼ିଶା, ଆମର ଓଡ଼ିଶାର ଭୁବନେଶ୍ୱରରେ ଆମର ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଯେଉଁ ରହିଲେ ଓଡ଼ିଶାରେ, ସେମାନଙ୍କର ଏକ୍ଜାମଟି ହେବ। ଆପଣମାନେ ଆମର ଭୁବନେଶ୍ୱରରେ ଏକ୍ଜାମ ଦେବେ।
ତ ଫ୍ରେଣ୍ଡସ୍, ଭିଡ଼ିଓ ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।